Hello, good morning, happy Diwali. So ଅବିକା ମୁଁ ଉଠି ସାରିଲି ଆଣ୍ଡ ଘର ଆଗରେ ବସିଛି। ଦେଖିବେ ମୋ ଘର। ଏଇଟା ହେଉଛି ମୋ ଘର ଆଗର ରିଭ୍ୟୁ। ଦେଖନ୍ତୁ କେମିତି ଭିୟୁଟା। ଏଇଟା ହେଉଛି ଷ୍ଟେସନ ଆଉ ଏଇଟା ଆମ ଘର ପୁରା ପାଖରେ। ଆମ ବିଲେଇ ବସିଛି।
ସୋ ବାପାଙ୍କର ମୋର ମାର୍କେଟ ଆସିଲୁ, ଟିକେ ମୋବାଇଲ ଦୋକାନରେ କାମ ଥିଲା। ଆଣ୍ଡ ତାପରେ ଗଲୁ ଗୋଟେ ବଢ଼ିଆ ଜାଗାକୁ ଟିକେ ଆଣିବା ପାଇଁକି ଦବଦବି, ଅନାର ଏସବୁ ଆଣିବା ପାଇଁକି, କାହିଁକିନା ଏ ବର୍ଷ ବାଣକୁ ବ୍ୟାନ୍ କରାଯାଇଛି, ଢୋଡ଼ା ବାଣ ଫୁଟି ପାରିବ ନାହିଁ। ତ ତାପରେ ଆସିଲୁ। ତାପରେ ମୁଁ ମୋ ଘର ସଜେଇଲି ଲିଚୁ ଲାଇଟ୍ରେ। ଏଇଠି ସମସ୍ତେ ରେଡ଼ି ହେଇସାରିଲେଣି ସବୁ ସେଲିବ୍ରେଟ୍ କରିବା ପାଇଁ ଦିୱାଲିକୁ। ମୁଁ କହୁଥାଏ କି ଜଲ୍ଦି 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 କାମ ସାର, କାହିଁକିନା ମୋତେ ରଙ୍ଗୋଲି ବି କରିବାର ଥିଲା। ଆଣ୍ଡ ରଙ୍ଗୋଲି କରିସାରିଲା ପରେ ତାପରେ ମୋର ଆହୁରି ବି କିଛି ପ୍ଲାନ୍ ଥିଲା। ସୋ ସେଥିପାଇଁ ମୁଁ ତରତର ହେଉଥିଲି। ଏପଟେ ବାପା, ମୋ ଭାଇ, ମୋ ମା କଥା ହେଉଛନ୍ତି। ଆଣ୍ଡ ଏଇଟା ଦେଖନ୍ତୁ, ମୁଁ ତାପରେ ଅଜାଙ୍କ ଘରକୁ ଗଲି। ଅଜାଙ୍କ ଘରେ ଟିକେ ମିଠା ଦେବାର ଥିଲା, ଦିୱାଲି ନା। ତ ମୋତେ ଆପଣମାନେ କୁହନ୍ତୁ, ଦିୱାଲି କେମିତି ସେଲିବ୍ରେଟ୍ କରୁଛନ୍ତି? ଏଇଟା ମୋତେ ମୋ ଭାଇ ପୁରୁଣା ଫଟୋ ଦେଖାଉଛି 2021 ମସିହାର। ତ ଅଜାଙ୍କ ଘରକୁ ଯେତେବେଳେ ଗଲି, ସେଇଠି କୁନି କୁନି ସବୁ ଡଗ୍ ଥିଲେ। ଆଣ୍ଡ ସେଇଠି ଆମର ବହୁତ ପେଟ୍ସ ରଖାଯାଇଛି, ବିଲେଇ ହଉ, କୁକୁର ହଉ। ଏଇଠି ଦେଖନ୍ତୁ, ସେ ସୁସୁ କଲାଣି। ଓହୋ, ତ ଏଇଟା ହେଉଛି ମୋ ଅଜା ଘର। ଯେମିତି ଗାଉଁଲି ପରିବେଶ, ବହୁତ ସୁନ୍ଦର ଜାଗା, ବିଲ ପାଖରେ ଅଛି। ଏ କୁକୁରଟାର ସବୁ କଥା ମାନେ ଆମର। ତ ଅଜାଙ୍କ ଘରକୁ ଗଲି, ସମସ୍ତଙ୍କୁ ଦେଖା କଲି, ସମସ୍ତେ ଖୁସି ଥିଲେ। ଏଇଟା ଗୋଟେ ମୋ ଆଈ ଖୋଜୁଥିଲେ କି ଗୋଟେ ଚଢ଼େଇଟା ନୂଆ ଆସିଛି, ଏଇଟା ଦେଖନ୍ତୁ ଚଢ଼େଇ। ତାପରେ ମୋର ଅଜା ଘରୁ ଆସିସାରିଲା ପରେ ରଙ୍ଗୋଲି କଲି। ଆପଣମାନେ କୁହନ୍ତି ରଙ୍ଗୋଲି କେମିତି କରୁଛନ୍ତି, କେମିତି ନାହିଁ, ଡିଜାଇନ୍ସ ମୋତେ ପଠାନ୍ତୁ କମେଣ୍ଟ ବକ୍ସରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଆନ୍ତୁ। And again, happy Diwali.